ବିଶ୍ୱ ପ୍ରାଣ ଶକ୍ତି। ମୁଁ ଏପରି ଯୁବକ ଯୁବତୀଙ୍କୁ ଜାଣିଛି ଯେଉଁମାନେ କି ସବୁବେଳେ ସହରରେ ବାସ କରୁଥିଲେ ଏବଂ ଏହି ସବୁ ବଡ଼ ବଡ଼ ସହରରେ ଥିବା ଚାରି କାନ୍ଥ ବୁଜା ଛୋଟ ଛୋଟ କୋଠରୀରେ ଆବଦ୍ଧ ହୋଇ ରହିଥିଲେ। ତା ଭିତରେ ସେମାନେ ଅଣନିଶ୍ୱାସୀ ହୋଇଯାଉଥିଲେ। ଥରେ ସେମାନେ ଫ୍ରାନ୍ସର ଦକ୍ଷିଣ ଅଞ୍ଚଳରେ ଥିବା ଗ୍ରାମ୍ୟ ଅଞ୍ଚଳକୁ ବୁଲି ଯାଇଥିଲେ। ସେସବୁ ଜାଗାରେ ସୂର୍ଯ୍ୟଙ୍କ କିରଣ ବଡ଼ ପ୍ରଖର। ଯେତେବେଳେ ପ୍ରଥମେ ସେମାନେ ସେହି ଅଞ୍ଚଳରେ ବୁଲିଲେ, କିଛି ଦିନ ଧରି ସେମାନଙ୍କର ମୁଣ୍ଡ ବ୍ୟଥା ହେଲା। ସୂର୍ଯ୍ୟଙ୍କର ପ୍ରଚଣ୍ଡତାରେ ସେମାନେ ବଡ଼ ଅସ୍ୱସ୍ତି ଅନୁଭବ କଲେ। ହଠାତ୍ ଦିନେ ସେମାନଙ୍କର ମନେ ହେଲା, ଆଚ୍ଛା, ଆମେ ଯଦି ସୂର୍ଯ୍ୟଙ୍କ ସଙ୍ଗେ ବନ୍ଧୁ ହୋଇପାରନ୍ତୁ ତାହେଲେ ଆମକୁ ଏତେ କଷ୍ଟ ହୁଅନ୍ତା ନାହିଁ। ତାପରେ ସେମାନେ ଭିତରେ ଭିତରେ ସୂର୍ଯ୍ୟଙ୍କ ସହିତ ଏକ ପ୍ରକାର ବନ୍ଧୁତ୍ୱ ସ୍ଥାପନ କଲେ ଏବଂ ସୂର୍ଯ୍ୟଙ୍କ ପ୍ରତି ଏକ ପ୍ରକାର ବିଶ୍ୱାସ ଓ ଆସ୍ଥା ସ୍ଥାପନ କଲେ। ଏହାପରେ ପୁଣି ସେମାନେ ଯେତେବେଳେ ଖରାକୁ ବାହାରିଲେ, ସେମାନେ ଆତଙ୍କିତ ହେବା ଏବଂ ଉଫ୍ କି ଭୟଙ୍କର ଗରମ, ଏହି ସୂର୍ଯ୍ୟ ଆମକୁ ପୋଡ଼ି ପକାଇବ, ଏହି କଥା ପରିବର୍ତ୍ତେ ସେମାନେ କହିଲେ, ଆଃ, ଏ ଖରାରେ କେତେ ପ୍ରାଣଶକ୍ତି ରହିଛି, କେତେ ଆନନ୍ଦ ରହିଛି ଏବଂ କେତେ ପ୍ରେମ ରହିଛି, ଇତ୍ୟାଦି ଇତ୍ୟାଦି। ସେମାନେ ନିଜକୁ ସୂର୍ଯ୍ୟଙ୍କ ପାଖରେ ଏହିପରି ଖୋଲି ଧରିଲେ।